କାଢ଼ିକି କରିବାକୁ ପଡ଼ିବ।
ହଁ, ନାଇଁ, ଦେଖ ଦେଖ, ପିନ୍ଧଉଛନ୍ତି ଦେଖ।
ମୁଦା ମୁଦା କିରି ସବୁ ତଳ ସବୁ ଆଉ ଦେଖ।
କିଏ କରୁଛି?
ସୁଖଦେବ।
କଣ କରୁଛି?
ଥୋଇଛି ତ ମୁଦା ମୁଦା କି ଚାଉଳ ସବୁ ମୁଁ କରି ମହାପ୍ରଭୁ କହିଲା ପରା ମହାଦେବକୁ ଦେବି।
କ'ଣ ବାବୁ, ତୁ ଚାଉଳ କୋଉଠି ରଖିଛୁ ବାବୁ? କୋଉଠି ରଖିଛୁ? ଆଉ କିଏ ରଖିଛି?
ସତ କଥା କହୁଛୁ?
ହଁ?
ଦେଖୁ
ମହାଦେବ।
ସାୟନ ଚଉରା ପାଖରେ ରଖିଛି ଚାଉଳ, ମହାଦେବଙ୍କୁ ଦବ କହିକି। ମା ମହାଦେବଙ୍କୁ ଦେବେ ବୋଲି ଏମିତି ରଖିବାର। ବାବା, ଚାଉଳ ହେଉଛନ୍ତି ମହାଲକ୍ଷ୍ମୀ, ଜାଣିଛୁ ତ? ଏମିତି ବି ତାଙ୍କୁ ଫିଙ୍ଗିବାର ନାହିଁ, ବୁଝିଲୁ?
ଫିଙ୍ଗିଛି।
ହଉ।
ସବୁ ତ ମୁଁ
ମହାଦେବ ସେ ଶିବଲିଙ୍ଗ କରୁଛି, ଜାଣିଛ?
ନାଇଁ, ମୁଠା ମୁଠା କି ସବୁ ଚାରିଆଡ଼େ ଥୋଇଛି।
କ'ଣ ପାଇଁ ଏମିତି କରୁଛୁ ଗେଲି?
କଣ ପାଇଁ କରୁଛୁ କହିଲେ ବାବା?
ସେ ତ ନେଇଛି ସେଉଳି।
ହଁ। ସିଏ ଗଡ଼କୁ ପୂଜା କରୁଛି, କ'ଣ କରିବ? ଚାଉଳ ଠାକୁରଙ୍କୁ ଦେଇ ଦଉଛି। ମା ହାଲିଆ ହେଇକି ପଳେଇଲେ। Good evening. ହଁ। ହଁ। ହଁ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Happy Valentine's day. ସନ୍ଧ୍ୟାବେଳୁ ଆମର ଷ୍ଟାର୍ଟ ହେଲା ଭ୍ୟାଲେଣ୍ଟାଇନ୍। ତ ଆମେ ଟିକେ ଯାଉଛୁ, ବୁଲିକି ଆସୁ। ମାଆଙ୍କୁ ମମିଙ୍କୁ ଜଗା ହେଇଛି ମାଆଙ୍କୁ। ମା ଏଇଠି ତାଙ୍କର ମାଳ ଜପୁଛନ୍ତି। ମାଆଙ୍କର ବଡ଼ ଚିନ୍ତା। ସାୟନ ସବୁ ଚାଉଳ ନେଇକି ଦେଇଛି। ତମେ ଦୁଇ ଚାଉଳ ଦେବାର ଦେଖିଛି ବୋଧେ କେତେବେଳେ? ସବୁବେଳେ ମା ଦୁଇ ଚାଉଳ ଦେଉଛନ୍ତି ଦେଖିଛି। ସିଏ ହେଲେ ଗଲା ମହାଦେବ ସବୁ ଏମିତି ମୁଠା ମୁଠା କରିଛି, ଯେମିତି ଶିବଲିଙ୍ଗ କରନ୍ତି ସେମିତି ସିଏ ସେଇଥିରେ କରିଦେଇଛି। ତାର ମହାଦେବ ମାନେ ତାଙ୍କୁ ବେଶୀ ହେଲା। ସେ ଯେଉଁ କ'ଣ କହିଲେ, ହଁ, ଜଗନ୍ନାଥ। ଆଉ ଏବେ ଯେଉଁ ରାଧାକୃଷ୍ଣ ଦେଖିକିରି ଟିକେ କୃଷ୍ଣ, ନହେଲେ ଜଗନ୍ନାଥ ଆଉ ମହାଦେବ। ସେ ଯେଉଁ ମହାଦେବଙ୍କର ଗୀତଟା ନାହିଁ, ଭଜେ ବ୍ରଜକମ, ନାଇଁ, ଏଇଟା ନାହିଁ, ହର ହର ଶମ୍ଭୁ, ଏ ଗୀତଟାରୁ ସେ ପୁରା ତୃପ୍ତ ମୁଗ୍ଧ ଦୁଗ୍ଧ ହେଇଛି ହେଇକି ସେ ପୁରା ପାଗଳ। ମହାଦେବ ତାକୁ ବହୁତ ପସନ୍ଦ। ତ ଆମେ ଟିକେ ଯାଉଛୁ, ବୁଲାବୁଲି ବାହାରେ କରିବୁ। ଆଉ ରୋଷେଇବାସ ମୁଁ ଆସିଲେ କରିବି। ଅଛି ସବୁ ସକାଳର ବହୁତ ଜିନିଷ ଅଛି। ଆଉ ଆସିଲେ ରୁଟି ଟିକେ ହେବ, ବାକି କ'ଣ ହେବ ଦେଖିବା। ଆଉ ଆମେ ଯାଇ ପଳେଇ ଆସିବୁ। 6:30 ହେଇଛି। ହଁ, ପଳେଇ ଆସୁ। 8ଟା ବେଳେ ଆସିବ ନା 9ଟା ବେଳେ ଆସିବ? ତ ଚାଲନ୍ତୁ ଯିବା। ଆଜି ବାବୁ କହିଛନ୍ତି ତ ମୁଁ ସପିଂ କରେଇବି। କ'ଣ ସପିଂ କରେଇବେ ଦେଖିବା। ହଁ, 6ଟା ଦେଇଛି, 8ଟା ବେଳକୁ ପଳେଇ ଆସିବ। ମାଆଙ୍କର ଆଉ ଆଜ୍ଞା ନ କରିବା ଅବଜ୍ଞା। ବାବା ବି ପଳେଇ ଆସିବେ। ବାବା ଯାଇଛନ୍ତି ଛତ୍ରପୁର କହିଲେ। ଛତ୍ରପୁର ଯାଇଛନ୍ତି, ଛତ୍ରପୁର ପଳେଇ ଆସିବେ। ଆସିଲେ ମୁଁ ଫୋନ୍ କରିଥିଲି, ବାବା ଆମେ ଟିକେ ବାହାରକୁ ଯାଉଛୁ, ଆପଣ କେଉଁଠି ଅଛନ୍ତି ଆସିବେ। କହିଲେ ମୁଁ ଯାଉଛି, ତମେ ଯାଅ। ସେ କାଲିଠୁ କାଲି କହୁଥିଲେ, ମାନେ ଆମେ ଆକ୍ଚୁଆଲି ବହୁତ ଦିନ ହେଲା ଯାଇନଥିଲୁ। ତ ବାବା କାଲି କହୁଥିଲେ କି ଯାଅ, ଟିକେ ଯାଅ, ମମିଙ୍କର ସେ ଗୋଟେ ବେଡ଼ସିଟ୍, ମାନେ ଯେଉଁ ଟଏଲେଟ୍, ମମିଙ୍କ ପାଇଁ ସେ ଗୋଟେ ଅଏଲ୍ କ୍ଲଥ୍ ଆଣିବା ପାଇଁ ଯିବାକୁ କହୁଥିଲେ। ମୁଁ କହିଲି ନାଇଁ ମାମା, ଜଲ୍ଦି ଆସ। ମୁଁ କହିଲି ନାଇଁ ବାବା, କାଲି ଯିବୁ, କାହିଁକିନା ମୋତେ ହବି କହିଥିଲେ କାଲିକି ଆମେ ଯିବା। କ'ଣ ହେଲା ଗେଲି? ହଁ, ଯିବା ଚାଲ। ଆମେ ଆସିଗଲୁଣି ଏଇଠି ଅନ୍ନପୂର୍ଣ୍ଣା ମାର୍କେଟ। ଖାଲି ଭାବୁଛୁ କ'ଣ କିଣିବୁ, କ'ଣ ସପିଂ କରେଇବେ, ମୁଁ ସେୟା ଦେଖୁଛି।
ମୋର ଡାଇରେକ୍ଟ ନେଇ ତନିଷ୍କ ରଖିଦେବି ଆଉ।
ହଁ।
ଡାଇରେକ୍ଟ ନେବି ତନିଷ୍କ ପାଖରେ ରଖିଦେବି।
ସତରେ ନା କ'ଣ? ଚପଲ କିଣି ଗୋଟେ।
ତନିଷ୍କରେ।
ଆଉ କୁହ ନ ବେଶୀ।
କଣ କିଣିବ କୁହ?
ଚପଲ ଗୋଟେ କିଣିବି, ଆଉ କ'ଣ କିଣିବି?
ଚପଲ କିଣିବୁନି କି?
ହଁ।
ଆଉ କାନର?
କୃପା ହେଲେ।
ପୁରା ଅଛି ନା।
ହଁ? ଯାହା ହଉ, କୃପା ସବୁବେଳେ ଅଛି। ଆ ପବନଟା କେତେ ବଢିଆ ଲାଗୁଛି ନାଇଁ କି?
ଏବେ ତନିଷ୍କକୁ ଗଲେ ବେଶୀ ଜୋର ବଢ଼ିଆ ପବନ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ।
ନା, ତମେ ମତେ ପବନ ବାଡୁଥିଲ, ମତେ ଜିମି ଭଳିଆ ଦେଖାଗଲାନି କି?
ହଁ, ପୁରା।
ପୁରା ଗୋଟେ ହଁ?
ମତେ ଦିଦି ପୁରା ଲାଗିଲା। ଦିଦି ପୁରା ଲାଗିଲା।
ମତେ ଜିମି ଭଳିଆ ଦେଖାଗଲା। ଜିମି, ତତେ ଆମେ ଦେଖିଲୁ।
ବ୍ରହ୍ମପୁରରେ।
ବ୍ରହ୍ମପୁରରେ। ତ ହଉ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ସତରେ ସାଙ୍ଗମାନେ, ତନିଷ୍କ ସାରିଲେଣି, ବାକି ସେଇଠି ଭିତରକୁ ନଉଛନ୍ତି ନା ଆରଥର ଭଳିଆ ବୁଲେଇକି ନେଇଯିବେ, ସେଇଟା ମୁଁ ଜାଣିନି। ନା, ଏଥର ମୁଁ କିଛି କହିନି ନା।
ଟୁକ୍ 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 ହଉଛି ଗାଡ଼ିଟା।
ଧକ୍ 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 ହଉଛି ତ।
ସେପଟେ ଯିବା।
Oh my God, what a beautiful surprise. Finally ସାଙ୍ଗମାନେ, ପଳେଇ ଆସିଲୁ ତନିଷ୍କ। ଦେଖିବା।
ଏଇଟା ଗୋଟେ ଦେଖନ୍ତୁ।
ଗୋଟେ ଛୋଟ କାନଟେ ନେବି ଡେଲି ୟୁଜ୍ ପାଇଁ।
10-15 ଟଙ୍କା ଭିତରେ ଦେଖ କଣ।
10-15 ଟଙ୍କା ଭିତରେ।
ଏଇଟା ବି ଦେଖନ୍ତୁ ଗୋଟେ।
ଏଇଟା ଟିକେ ଭଲ ଲାଗୁଛି।
କଣ ଦରକାର?
ଏଇଟା ବି ଗୋଟେ ଦେଖନ୍ତୁ, ସୁନ୍ଦର ଲାଗିବ ଡିଜାଇନଟା।
ହଁ, ଦେଖିବି।
ଏ ସାଙ୍ଗଙ୍କ ଗୋଟେ କାନ। ତମେ ଲିପଷ୍ଟିକ୍ ଲଗେଇଲେ ତାହେଲେ ହଉନଥିଲ କି?
ଏଠି ଖୋଲିକି ଦେଲେ।
ଟ୍ରାଏ କରିବେ କି?
ହଁ। କେତେ ଅଛି ଗୋଲ୍ଡ ପ୍ରାଇସ୍?
525।
କାଲି?
କାଲି ବି 5 ଥିଲା, ଦେଖି ଦିଅନ୍ତୁ, ଏଟା ଭଲ ଲାଗିବ।
ତମେ ଯଦି ବଡ଼ ବଡ଼ ଲୋକ ନଉଛ, ଭଲ ଲାଗିବ ନା, ଆଗରେ ପିନ୍ଧିବିନି କହିବ।
ନାଇଁ, ମୋତେ ଏମିତି ହ୍ୟାଙ୍ଗିଂ ବାଲା ଇଚ୍ଛା ନାହିଁ।
15 ତାରିଖ ପର୍ଯ୍ୟନ୍ତ ଅଛି ଆମର ଅଛି ସ୍ଲାବ୍ ଦେଖେଇ 15% ଡିସକାଉଣ୍ଟ ନେଇକି ସେଟା ବି କାଲି ଡାଇମଣ୍ଡ ଉପରେ ଥିଲା ଆଉ।
ଏଇଟା ଗୋଟେ ମୋତେ ଭଲ ଲାଗୁଛି।
ଟ୍ରାଏ କରିବେ କି?
ଏଇଟା ବଢ଼ିଆ ଅଛି।
ଭିତରେ ଯଦି ଆସିଲା ତାହେଲେ 6%।
ମୋ କାନ ତ ପୁରା ଗଲାଣି, ଆଉ ନାହିଁ।
ତିନିଟା ପ୍ରୋସେସିଂ, ଯେତିକି ଆମାଉଣ୍ଟ ହବ ସେତିକି ଆମାଉଣ୍ଟ।
ଟଚ୍ କଲା ବା।
ତାଠୁ ବି ଯଦି ସେଟା ଯଦି ମିଶି ଆଉ ଗୋଟେ ସଜେସନ୍ ଏଇ ସାଙ୍ଗରେ ତା ସାଙ୍ଗରେ ଯଦି
ଏଇଟା ମୁଁ ନର୍ମାଲ ଗ୍ରିପ୍ ଦେଇଦେଇଛି।
ହଁ, ମୁଁ ସେ
ଷ୍ଟାଇଲ୍ ପାଇଁ ଦେଖି ଦିଅନ୍ତୁ, ଭଲ ଲାଗିବ।
ଯୋଉ ଆମାଉଣ୍ଟଟା କହିଛି ତାର
ରେଗୁଲାର ୟୁଜ୍ ବି କରିପାରିବେ।
କିନ୍ତୁ ଆ ସାଙ୍ଗେ ତାର
ମୋତେ ରେଗୁଲାର ୟୁଜ୍ ପାଇଁ ହିଁ ଦରକାର।
ଏଇଟା କରିପାରିବେ ରେଗୁଲାର।
ଆଜି କ'ଣ ଅଫର୍ ଅଛି?
ଆଜି ସାର୍ ଡାଇମଣ୍ଡ ଜୁଏଲାରୀ ଉପରେ ଅଫର୍ ଚାଲିଛି, up to 25% flat value ଉପରେ ଡିସକାଉଣ୍ଟ ଅଛି।
ଡାଇମଣ୍ଡ ଜୁଏଲାରୀ।
ହଁ, ଆଉ ପ୍ଲେନ୍ ଗୋଲ୍ଡ ଉପରେ ବି ଅଛି, 3 ଲାକ୍ସ ଉପରେ ଅଛି।
ଏଇଟା 4% ଡିଡକ୍ସନ୍।
ବାହାର କରିଦିଅନ୍ତୁ।
ଆଉ 5% ଡିସକାଉଣ୍ଟ ଅଛି।
ହଁ, ପ୍ରାୟ ନମ୍ବର ଗୁଡ଼ା ଲାଗିଥାଉଛି। ଡାଇମଣ୍ଡର ଅଫର୍ ଚାଲିଛି ତ। 10 ଗ୍ରାମ।
ବାହାର ଅଛି କି?
11, 12।
8,200 ଟଙ୍କାରେ ପଠେଇ ଦେଉଛୁ।
8-7 ଗ୍ରାମରେ ବି ଆସୁଛି ଗୋଟେ ଛୋଟ ଲକେଟ୍।
ଲକେଟ୍ ଥାଇକି ସେଟା ଚେନ୍ ପେଣ୍ଡେଣ୍ଟ।
ନାଇଁ, ଚେନ୍ ପେଣ୍ଡେଣ୍ଟ ନାହିଁ। ନାଇଁ, ବିଡ୍ସ ନାହିଁ, ଗୋଟେ ଛୋଟ ଛୋଟ ଏମିତି ନେକଲେସ୍ ଟାଇପ୍ର ଆସୁଛି।
ଡାଇମଣ୍ଡ ଉପରେ ହିଁ ଆପଣଙ୍କୁ
ଆଚ୍ଛା, ଏଇଭଳିଆ କିଛି ଡେଲି ରେଗୁଲାର ୟୁଜ୍ କରିହେବନି ନା ଏଗୁଡ଼ାକ?
ସେଇଟା ପାର୍ଟି ଫଙ୍କସନ୍ ୱେର୍ ପାଇଁ ଆସିବ। କେତେଟା କେମିତି ପିସେସ୍ କରିପାରିବେ। ଏଇଟା 96 ଅଛି ଆଫ୍ଟର ଡିସକାଉଣ୍ଟ, 1,00,700।
ଏଇଟା ବି ସେମ୍ ପଳେଇ ଆସୁଛି ତ। କେଉଁଟା କହିଲେ, ଏଇଟା?
ନାଇଁ, ଏଇଟା କହୁଛି।
ଏଇଟା ନାଇଁ, ଏଇଟା କଥା ମୁଁ କହିଲି ଆପଣଙ୍କୁ।
ହଁ, ଏଇଟା, ସରି, ସେଇଟା ମୁଁ କହିଲି କ'ଣ ଏକ୍ଜାକ୍ଟ ଆମାଉଣ୍ଟ।
ସେଇଆ ତ, ମୁଁ ତ ପୁରା ମୁଁ ୱାଓ ବୋଲା ଆସିଥିଲା ମୋର, ନେଇଯାଇଥାନ୍ତି।
ଭଲ ଫିନିଶ ହେଇଗଲା, ଭଲ ଲାଗିଲା।
ଏଇଟା ଭଲ ଲାଗୁଛି, ଦେଖ।
ଦେଖିଲା ଯେ।
ହଁ, କଣ ହେଲା?
ଦେଖ ଦେଖ, ଭଲ ଲାଗୁନି ନା?
ଏତେ ଖାସ୍ ଲାଗୁନି। ଏ ଧନୁଷ ରାମ।
ନାଇଁ, ଗୋଲ୍ଡରେ ଭାବୁଛି ଦେଖିବା କହିକି ନା, ଡାଇମଣ୍ଡ ହେଲେ ସେଇପଟେ ଦେଖ।
ଦେଖ।
ନା।
ନ ପିନ୍ଧିଲା ବେଳେ ଘୁଷିଗଲି।
ନୂଆ କଲେକ୍ସନ ଏଇଟା।
କଣ କହିଲେ, ବୁଝିପାରିଲିନି।
ଏଇଟା ଚାହିଁଲେ ଛୋଟଟା କରିପାରିବ, ତାପରେ ବଡ଼ କରିପାରିବ। ବଢ଼ିଆ ଏଇଟା ଦେଖ।
ନା, କାଢ଼ିକି କରିବାକୁ ପଡ଼ିବ।
ହଁ, ନାଇଁ, ଦେଖ ଦେଖ, ପିନ୍ଧଉଛନ୍ତି ଦେଖ। ଯୋଉ ପୁସ୍ ବାଲା ନାହିଁ କି? ଦେଖ, ଏଇଟା ଗୋଟେ ଡିଜାଇନ, ଏଇଟା ଗୋଟେ ଡିଜାଇନ ହେଲା। ହେଲା, ଆଉ ଗୋଟେ କେମିତି ହବ ମ୍ୟାଡ଼ାମ?
ଆଉ ଗୋଟେ ଆପଣ ଖାଲି ଟପ୍ସଟା ୟୁଜ୍
ଏଇପଟେ ସେଇଥିରେ ହିଁ।
ସେଟା କାଢ଼ିଦେବ ଖାଲି। ହଁ, ଏଇଟା ହଁ, କାଢ଼ିଦେବ।
ତଳ ହ୍ୟାଙ୍ଗିଂଟା ଆପଣ
ମମି ବାହାରିଲା ବେଳୁ ଆଣିଥିଲି ଏଇଟା।
ହଁ।
ମମି ବାହାରିଲା ବେଳୁ ଆଣିଥିଲି।
ଏ ଯୋଉ ନାଇଁ, ମମି ମୋର ଗୋଟେ ଥିଲା, ଯୋଉ ଦିଦି ନେଇଛନ୍ତି, ହଁ।
ଆଉ ତମେ କହୁଛ ଏଇଟା ନୂଆ ଡିଜାଇନଟା ବୋଲି।
ଏଇଟା ଆମର ଗ୍ଲାମର କଲେକ୍ସନଟା ସାର୍ ଏଇଟା।
ମମି ବାହାରିଲା ବେଳେ ଥିଲା ବୋଲି କହୁଛି ମୁଁ, ଆଉ ତମେ ଏବେ ନୂଆ କହୁଛ।
ସେଇଟା ଆପଣଙ୍କର ଟ୍ରେଡିସନାଲ ପ୍ୟାଟର୍ନ ଆସିବ।
ହଁ।
ଡିଟାଚେବଲ୍।
ଏଇଟା କେତେ ପ୍ରାଇସ୍ ଅଛି, କେତେ?
ଏଇଟା 4 ଗ୍ରାମ୍ସ ଅଛି, 4.3।
ପଠେଇଦେଲ,
ପଳେଇ ଆସିବ ସେ 25।
ହଁ ମ୍ୟାଡ଼ାମ୍।
ଓ, ଖାଲି ଟପ୍ସଟା, ଏ ବିନା ଟପ୍ସ ନେଇକି ଖାଲି ଏଇଟା
ନାଇଁ ମ୍ୟାମ୍, ସେମିତି ହେବନି। ଏଇଟା ତାର ଆଟାଚ୍ ଆସିବ ନା, ବାରକୋଡ଼ ସହିତ ଆସିବ।
ମମିଙ୍କର ଏମିତି ଥିଲା, ନେଇଗଲି।
ମନେ ନାହିଁ ମୋର, କହିଲିନି ଖାଲି।
ଏବେ ମନେ ପଡୁଛି, ଏଇଟା ଗୋଟେ ନେଇଛନ୍ତି।
ମାନେ ଆପଣ ଜିନ୍ସରେ ବି ପାର୍ଟି ୱେର୍, ମାନେ କିଛି ୱେଷ୍ଟର୍ଣ୍ଣ ଫ୍ରକ୍ରେ ଏଇଟା ଆପଣ ୱେର୍ କରିପାରିବେ।
ଖାଲି ଲାଗୁଛି ମିଶିକି।
ଦେଖନ୍ତୁ, ଜିନ୍ସରେ ପିନ୍ଧିଲେ ଆପଣ ଲୁକ୍ ଆସିବ।
ଏଇଟା ତ?
ଏଇଟା ଭଲ ବି ଲାଗୁଛି, ହଁ। ଭଲ ଲାଗୁଛି।
ଆପଣ ଯଦି କିଛି ୱେଷ୍ଟର୍ଣ୍ଣ ୱେର୍ କରୁଛନ୍ତି, ଏଇଟା ବେଟର୍ ରହିବ।
ମୁଁ କଲ୍ କରିବି।
25 25 ଭିତରେ।
ଝାଲଟା ଆଉ କିଛି ନାହିଁ, ଏଇ ଗୋଟେ ଝାଲର ଅଛି।
ଏଇ ପ୍ୟାଟର୍ନର ନା?
ହଁ।
ତ ସାଙ୍ଗମାନେ, ଦେଖନ୍ତୁ ଇୟରିଂ ଗୁଡ଼ା। ସତ କଥା କହିଲେ କେଉଁଟା ଭଲ ଲାଗୁଛି? ମୁଁ ଏତେ ସାରା ଦେଖିଲି, ମୋତେ କେଉଁଟା ଛୋଟ ଲାଗିଲା, କେଉଁଟା ବଡ଼ ଲାଗିଲା, ମାନେ ଆଉ କେଉଁଟା ଯେଉଁ ମୁଁ ଆକ୍ଚୁଆଲି ଆସିଥିଲି ଗୋଟେ ଡେଲି ୟୁଜ୍ ନେବା ପାଇଁ, ମାନେ ଯେମିତି ଟିକେ କମ୍ ୱେଟ୍ ଥିବ ଆଉ ମୁଁ ଡେଲି ଯେମିତି ପିନ୍ଧି ପାରୁଥିବି। ମୋ କାନର ଅବସ୍ଥା ତ ଦେଖି, ମାନେ ମୁଁ ଦେଖେଇଲି, ଆପଣମାନେ ଦେଖିଥିବେ। ମୋତେ ନିଜେ ସୁନା ଦୋକାନ ବାଲା ବି କହିଛନ୍ତି, ଆପଣ ଟିକେ ହେଭି ଇୟରିଂ ପିନ୍ଧିବେନି, କାହିଁକିନା ମାନେ ଏତେ ଛୋଟ ଛୋଟ ମୁଁ ବି ବହୁତ ଟାଇମ୍ ନା ଫାଙ୍କା ରଖେ। ମାନେ ମୋତେ କହିଥିଲେ କି ନାଇଁ, ତୁମେ ସବୁବେଳେ ମଝିରେ ମଝିରେ କାନର ବାହାର କରିଦେଉଥିବ, ନହେଲେ କାନ ପୁରା ଛିଡ଼ିଯିବ। ମୁଁ କିଛି ବି ତ ହେଭି ପିନ୍ଧି ପାରିବିନି। ମୁଁ ଆସିଥିଲି ଗୋଟେ ଡେଲି ୟୁଜ୍ ପାଇଁ ନେବା ପାଇଁ, କିନ୍ତୁ ଏଇଠି ଯେଉଁଟାକି ବଡ଼ ସେଇଟା ମାନେ ଛୋଟ, କିନ୍ତୁ ୱେଟ୍ ବେଶୀ ଥାଉଛି। ତ ମୋତେ କେଉଁଟା ବି ପସନ୍ଦ ଲାଗିଲାନି ଆଉ ମୁଁ କେଉଁଟା ଆଣିଲିନି। କିନ୍ତୁ ଆଣିବି ଆଉ କେତେବେଳେ। ଏବେ ବି ତ ଟାଇମ୍ ହେଇଗଲାଣି, ଆଉ ବେଶୀ ଦେଖି ବି ପାରିବିନି। ନେକ୍ସଟ ଟାଇମ୍ କେତେବେଳେ ଆଣିବି। ମାନେ ମୋ ଭାଗ୍ୟ ଖରାପ, ମୋତେ ଅଫର୍ଟା ମିଳିଥିଲା, ମୁଁ ଛାଡ଼ିଦେଲି। ଛାଡ଼ିନି, ରଖିଛି, କିଛି ଟେନସନ୍ ନାହିଁ, ମୁଁ ଆଣିବି। ସେମିତି ନାହିଁ ହବି, ତାଙ୍କୁ ଯେତେବେଳେ ବି ମୁଁ କହିବି ନା, ସେ ଆଣିଦେବେ। ନାଇଁ କି ଭାଲେଣ୍ଟାଇନ୍, ନାଇଁ କି ମାନେ ସାବିତ୍ରୀ, ନାଇଁ କି ଆନିଭର୍ସରୀ, ସେମିତି କିଛି ନାହିଁ। ଯେତେବେଳେ ବି କହିଲେ ହଁ ଠିକ୍ ଅଛି, ଯଦି କହିବି ଏଇଟା କି ସେଇଟା, କିଛି ପ୍ରୋବ୍ଲେମ୍ ନଥାଏ। ତ ମୁଁ ଏଇଥିରେ ଟେନସନ୍ ନିଏନି କି ମୋର ଆଜି ହେଲାନି ବୋଲି। ସବୁଦିନ ମୋ ପାଇଁ ଭାଲେଣ୍ଟାଇନ୍ ଡେ ଥାଏ। ତ ମୁଁ ଗୋଟେ ଚପଲ ନେଇକି ପଳେଇ ଆସିଲି। ଆଉ ଏଇଠି ଯାଉଛି ବାବାଙ୍କ ପାଇଁ ଆଉ ୟାଙ୍କ ପାଇଁ କ'ଣ ଟିକେ ସପିଂ କରେଇବି। ଯେହେତୁ ଆଜି ଭାଲେଣ୍ଟାଇନ୍ଟା, ତ ୟାଙ୍କ ପାଇଁ ଆଉ ବାବାଙ୍କ ପାଇଁ ବି ଗୋଟେ ହ୍ୱାଇଟ୍ ସାର୍ଟ, ତାଙ୍କ ପସନ୍ଦ ବାବାଙ୍କୁ ଗୋଟେ କିଣିବୁ ଆଉ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ବାବାଙ୍କ ପାଇଁ ଡ୍ରେସ୍ ବାଛୁଛୁ। ଆକ୍ଚୁଆଲି ତାଙ୍କୁ ହ୍ୱାଇଟ୍ କଲର୍ ପସନ୍ଦ। ସେ କୋଟ୍ ଫୋଟ୍ ବାବା ଯାଆନ୍ତି ନା, ହ୍ୱାଇଟ୍ ହିଁ ପିନ୍ଧିକି ଯାଆନ୍ତି। ତ ତାଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ସାୟନ ଗିଫ୍ଟ ଦେବ ବାବାଙ୍କୁ। ତ ଏମିତି ଟିକେ ଟିକେ ଭାଲେଣ୍ଟାଇନ୍ ଡେରେ ସପିଂ ହେଲା। ଆଉ କାନର ମୁଁ ଆଉ ଯେତେବେଳେ କିଣିବି, ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ଏବେ ତ କିଣିପାରିଲିନି କିଛି, ମୋତେ ପସନ୍ଦ ହିଁ ଆସିଲାନି। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ ଭଲ ଲାଗୁଛି।
କରିଦେବେ।
Thank you so much. Good night, good night ସାଙ୍ଗମାନେ। ଆଉ ଆପଣମାନେ କେମିତି, କାହାକୁ କ'ଣ ଭ୍ୟାଲେଣ୍ଟାଇନ୍ରେ ଗିଫ୍ଟ ମିଳିଛି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ବାକି ମୋତେ ଗିଫ୍ଟ ମିଳିଛି, ମିଳିନି ବୋଲି କହିବିନି, ସେଇଟା ହିଁ ମୋ ପାଇଁ ଗିଫ୍ଟ। Bye bye. କାଇଁ ଆଉ ଦେଖୁଛ? କଟନ୍ ନା?
100% କଟନ୍।
ହଁ, କଟନ୍ ହିଁ ଭଲ।
ଏଇଟା ନେବ ନା ଏଇଟା ନେବ?
ସେ ତମେ କଣ ତମ ପ୍ରୋବ୍ଲେମ୍ ତମେ ଦେଖ, ବାକି ତମେ ସେ ଦେଖ।
ଏଇଟା ସତ ହଁ।
ହଁ, ପ୍ୟାଣ୍ଟ ଦରକାର ନାହିଁ। ହଁ।
ହଁ,
ଏ ଛୁଆର ନାହିଁ କି?
ଏ ଧର ମୁଁ ଏମଡା।
ଚାଲ ଚାଲ। ହାଇ, ଭଲ ଲାଗୁଛି। ଗନ୍ଧିଆ ପୁଅ, ନିଅ, ନେଇଯାଅ, ନବ ପରେ କେତେ ଲୋକ।
ହଁ, ରେଟ୍ ବି ଦେଖ।
ହେଇଗଲା ବାବାଙ୍କ ପାଇଁ, ୟାଙ୍କ ପାଇଁ।
ଏଇଟା ମୁଁ ନେଲି ନା କଣ?
ନାଇଁ, ସେଇଟା ଦିଟା ଚାଲ। ଆଉ ଗୋଟେ ଛୁଆମାନଙ୍କ ଥିଲେ ଗୋଟେ ନେଇଯାଇଥାନ୍ତି। ଏ ନେଇ ଆସିଲେ ହେଇଯାଇଥାନ୍ତା। କ'ଣ ହେଲା କହ? କ'ଣ କରୁଛୁ? ହ୍ୟାଣ୍ଡସେକ୍? ହଁ, ଭେରି ଗୁଡ୍। ହଁ, ଚାଲ।
ସାଗର।
6000 ହେଇଗଲା ନା କେତେ? ସିକ୍ସ ଉପରେ ହେଇଯାଇଥିବ ବୋଧେ। Thank you.
ହଁ।
କଣ ଆଣିବେ? ଇଏ କଣ? ଏ ବଲିଆ। ମୁଁ କାଲି ଲଗେଇକି କଟକ ଯିବି ରାତିରୁ। ଆଜ୍ଞା, ତମେ ଆଣିଦେଲ କି? Thank you, thank you, thank you, thank you.
ହଁ, ଏ ବ୍ଲାକ୍ଟା ତାଙ୍କଟା, ଆଉ ସେଇଟା ଆପଣଙ୍କଟା ଦେଖନ୍ତୁ।
ଫାର୍ଷ୍ଟ କ୍ଲାସ୍ ହେଇଛି।
ଆଉ ସେଇଟା ଦେଖନ୍ତୁ ନା ହ୍ୱାଇଟ୍। ହଁ।
ପଦାରେ ପିନ୍ଧିବା ମୋ ନଥିଲା ନା।
ପଦାରେ?
ମାନେ କୁଆଡ଼େ ଗାଁ ମାନେ ସାର୍ଟ ଯା ସବୁ।
ସେଇଟା ଟି ସାର୍ଟଟା ଦେଖନ୍ତୁ, ପ୍ୟାଣ୍ଟ ଅଣା ହେଇନି ଆପଣ।
ଦରକାର ନାହିଁ।
ହଁ, ଏଇଟା ଦେଖନ୍ତୁ ନା ହ୍ୱାଇଟ୍ ଆଣିବେ କି କ'ଣ?
ନାଇଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହ୍ୱାଇଟ୍ ତ ମୋର ଗଦା ହେଇଛି।
ହଁ।
ସବୁ ଠିକ୍ ଅଛି।